ବିଜେପି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଆଧାରରେ ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ସୁନିଶ୍ଚିତ କରିବାକୁ କୋରାପୁଟ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର କର୍ମକର୍ତ୍ତାମାନେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି।
ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଓବିସି ମାନଙ୍କୁ ଟୋଟାଲି ସରକାର, ଆମର ଓଡ଼ିଶା ସରକାର ମାନେ ଅଣଦେଖା କରୁଛନ୍ତି। ବର୍ତ୍ତମାନ ଓବିସି ମାନଙ୍କୁ ଆଉ ରିଜର୍ଭେସନ୍ ଦେଉନାହାନ୍ତି। ତେଣୁ ଆମର ଦାବି ରହିଲା ଯେ ପଞ୍ଚାୟତ ଇଲେକ୍ସନରେ ଓବିସି ମାନଙ୍କୁ ରିଜର୍ଭେସନ୍ ଦେଇ ତାପରେ ପଞ୍ଚାୟତ ଇଲେକ୍ସନ୍ କରନ୍ତୁ।
କୋରାପୁଟ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ବିଜୟଚନ୍ଦ୍ର ଏକୁଡୁଙ୍କ ନେତୃତ୍ୱରେ ସାଧାରଣ ସମ୍ପାଦକ ଟଙ୍କଧର ବିଷୋୟୀ, ଜିଲ୍ଲା ବିଜେପି ଉପସଭାପତି ଜୟରାମ ଗରଡ଼ା, ସାଧାରଣ ସମ୍ପାଦକ ଦେବେନ୍ଦ୍ର ମହାନ୍ତି, ଏସ୍ସି ମୋର୍ଚ୍ଚା ଜିଲ୍ଲା ସଭାପତି ଭାଗୀରଥୀ ପାଟନିଆ, ଜୟନ୍ତ ଖିଲ, ଶ୍ରୀଧର ପଟ୍ଟନାୟକ, ମହିମାଲ ସିଂ, ବି ଶ୍ରୀଦେବୀ, ଡି ରାମାରାଓ ପ୍ରମୁଖ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।